Hello friends, welcome to my channel. ଆଜି ମୁଁ ବନେଇବାକୁ ଯାଉଛି ମାଛ ଭିତରେ ମାଛ, ସେ ହେଉଛି ଆଉ କିଛି ନୁହଁ, ଇଲିଶି ମାଛ। ତ ଆଜି ଆମର ସକାଳୁ ସକାଳୁ ଇଲିଶି ମାଛ ପଳେଇ ଆସିଥିଲା ମାର୍କେଟରୁ। ଗୋଟା ଇଲିଶି ଯେହେତୁ ଆସିଥିଲା, ମୋତେ ତାକୁ କାଟିକି ବନେଇବାକୁ ପଡ଼ିବ। ମୁଁ ତାକୁ କେମିତି ବନଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଇଲିଶି ମାଛ ବହୁତ ସଫ୍ଟ ହେଇଥାଏ, ତେଣୁ ଏହାକୁ ଆମକୁ ବହୁତ କେୟାରଫୁଲି କାଟିବାକୁ ପଡ଼ିବ। ମାଛର କାତି ଛଡ଼େଇଲା ପରେ ମୁଁ ତାକୁ ପିସ୍ ପିସ୍ କରି କାଟି ରଖୁଛି ଏଠି। ମାଛ ମୁଁ ଏଠି କାଟି ଭଲ ଭାବରେ ଧୋଇ ନେଇଛି। ସେଥିରେ ଆମେ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ସାରିଲିଣି। ଏବେ ଆମର ମାଛ ରେଡ଼ି ହେଇଗଲା, ତାକୁ ଭାଜିବା। ମାଛ ଭାଜିଲା ବେଳେ ସବୁବେଳେ ମନେ ରଖିଥିବେ, ସୋରିଷ ତେଲ ହିଁ ୟୁଜ୍ କରିବେ। ମ୍ୟାକ୍ସିମମ୍ ଲୋକ ଏଇ ମାଛକୁ କଞ୍ଚା କରିଥାନ୍ତି, କିନ୍ତୁ ମୁଁ ଏଠି ହାଲକା ହାଲକା ଭାଜି ନେଉଛି। ସବୁବେଳେ ଧ୍ୟାନ ଦେବେ, ଇଲିଶି ମାଛକୁ କେବେ ପୁରା ଡିପ୍ କରି ଭାଜିବେନି, ହାଲକା ହାଲକା ହିଁ ସବୁବେଳେ ଭାଜିବେ। ଦେଖନ୍ତୁ, ମୋର ମାଛ ଭଜା ଏଠି ଭଲ ଭାବରେ ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ସେମ୍ କଢ଼ାରେ ତେଲ ଦେଇ ଆଳୁ ଗୁଡ଼ିକ ଏମିତି ଲମ୍ବା ଲମ୍ବା କରି କାଟି ଭାଜି ନେବା। ଆଳୁ ଗୁଡ଼ିକ ଲାଲ ପଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଗୋଟେ ଜାଗାରେ ଏଇ ଆଳୁ ଗୁଡ଼ିକ ଆମେ ବାହାର କରିନେବା। ମସଲା ପାଇଁ ମୁଁ ଏଠି ନେଇଛି 2ଟି ରସୁଣ, କିଛି ଅଦା ଆଉ କଞ୍ଚା ଲଙ୍କା। ସାଧାରଣତଃ ଇଲିଶି ମାଛରେ କଞ୍ଚା ଲଙ୍କା ୟୁଜ୍ କଲେ ହିଁ ୟାର ଟେଷ୍ଟ ଭଲ ଲାଗିଥାଏ। ଏହାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ କଡ଼ାରେ ତେଲ ଗରମ କରିବା, ସେଥିରେ କିଛି ଚିନି ଦେବା, 2ଟି ତେଜପତ୍ର ଦେବା। ତାପରେ ଆମେ ଦେବା କିଛି କଟା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲେ ସେଥିରେ ଆମେ ଦେବା କିଛି କଟା ଟମାଟୋ। ତାପରେ ବଟା ମସଲାକୁ ଦେଇ ଭଲ ଭାବରେ କଷିବା। ମସଲାରେ ମୁଁ ଏଠି ଦେଇଛି 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି, ତରକାରୀର କଲର୍ ହେବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏଇସବୁ ଦେଲା ପରେ ଆଉ ଥରେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଏଠି ମୋର ଭଲ ଭାବରେ କଷି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଏବେ ଆଳୁ ଗୁଡ଼ିକ ଦେଇଦେବା। ଆଳୁ ଗୁଡ଼ିକ ଦେଇ 1.5ରୁ 2 ମିନିଟ୍ ଆକୁ ଭଲ ଭାବରେ କଷିବା। ଆଳୁ ଏଠି ଭଲରେ କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ପାଣି 2ରୁ 3 ମିନିଟ୍ ଫୁଟିବା ପରେ ମାଛ ଗୁଡ଼ିକ ଆମେ ସେଥିରେ ଦେଇଦେବା। ଭାଜି ରଖିଥିବା ସବୁ ମାଛ ମୁଁ ପକାଇ ସାରିଲା ପରେ ଏଠି ମୁଁ କଭର୍ କରିଦେଉଛି। ଏଠି ମୁଁ 15ରୁ 20 ମିନିଟ୍ ଫୁଟିବାକୁ ଛାଡ଼ିଲା ପରେ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲାଣି।
ଦେଖନ୍ତୁ, ଏଠି ମୋ ତରକାରୀର କେତେ ସୁନ୍ଦର କଲର୍ ଆଉ ଟେକ୍ସଚର୍ ଆସିଯାଇଛି। ଏହା ଥଣ୍ଡା ହେଲା ପରେ ଆହୁରି ସୁନ୍ଦର ଦେଖାଯାଏ। ଦେଖିପାରୁଥିବେ, ତରକାରୀ ଥଣ୍ଡା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଲାଷ୍ଟ ଆଉ ମେନ୍ ଜିନିଷଟି ଦେବା। କିଛି ସୋରିଷ ମୁଁ ଏଠି ବାଟି ନେଇଛି। ତରକାରୀ ହାଲକା ଉଷୁମ ଥିବା ଟାଇମ୍ରେ ଆମେ ୟାକୁ ଦେଇ ଗୋଳେଇ ଦେବା। ବର୍ତ୍ତମାନ ଇଲିଶି ମାଛର ତରକାରୀ ସୁନ୍ଦର ଭାବରେ ରେଡ଼ି ହେଇସାରିଛି। ଗରମ ଗରମ ସର୍ଭ କରିବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଚ୍ୟାନେଲ। ରହିଲି, ବାଏ।